ଆଜି ଆମର ଏଇ ଯେଉଁ ମୁଁ doctor Santosh Kumar Sahu, Health Director, International Human Right Commission। ଇଏ ଆମର ଆଜିର ଯେଉଁ ସେପ୍ଟେମ୍ବର ମନ୍ଥ ଚାଲିଛି, ଏଇଟା ୱାର୍ଲଡ଼ ହାର୍ଟ ମନ୍ଥ। ତ 29 ସେପ୍ଟେମ୍ବରଟା ଆମର ୱାର୍ଲଡ଼ ହାର୍ଟ ଡେ। ତ ଆମର ଏଇ ମୋଟୋ ରହିଛି ଯେ ଆମେ ହାର୍ଟକୁ କେତେ ଭଲରେ ରଖିବା, ନିଜ ହାର୍ଟ ଏବଂ ଅନ୍ୟମାନଙ୍କର ହାର୍ଟକୁ କେତେ ଭଲରେ ରଖିବା, ଯେଉଁଟାକି ଭଲରେ ରଖିଲେ ଆମେ ନିଜ କାମ, ନିଜ ଏଫିସିଏନ୍ସି, ଅନ୍ୟମାନଙ୍କର ବି ଏଫିସିଏନ୍ସି ସେଇଟା ଆମେ ବଢ଼େଇ ପାରିବା। ତ ଆଜିର ମୋଟୋ ଆମର ଥିଲା, ଲୋକମାନଙ୍କୁ ଆମେ ଆୱାରନେସ୍ କରିବୁ ଯେ କେମିତି ସେମାନେ ସୁସ୍ଥ ରହିବେ ଆଉ ନିଜ ହାର୍ଟକୁ କେମିତି ସୁସ୍ଥ ରଖିପାରିବେ। ସେଇ ବିଷୟରେ ଆମର ଅର୍ଗାନାଇଜେସନ୍ ତରଫରୁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ ଯେ ବହୁତ ଲୋକମାନେ ଏଠି ଆସିଥିଲେ ଏବଂ ଆମେ ଆଜି ରଖିଥିଲୁ ଯେ ସମସ୍ତଙ୍କର ବିପି ମେଜରମେଣ୍ଟ କରିବୁ, କାରଣ ଉଚ୍ଚ ରକ୍ତଚାପ ହେଉଛି ଗୋଟେ ମେନ୍ କଜ୍, ଯେଉଁଥିରେ କି ଆମର ବହୁତ ୟଙ୍ଗ ପିପୁଲ୍ ମାନେ ଯେଉଁଥିରେ କି ହାର୍ଟ ଆଟାକ୍ ହେଇଯାଉଛନ୍ତି, ହାର୍ଟ ଖରାପ ହେଇଯାଉଛି। ସେମାନଙ୍କ ପାଇଁ ଆଜି ଆମେ ରଖିଥିଲୁ ସମସ୍ତଙ୍କର ବିପି ମେଜରମେଣ୍ଟ କରିବୁ ଏବଂ ବ୍ଲଡ଼ ସୁଗାର, ଆମର ସୁଗାର ଟେଷ୍ଟ କରିବା ପାଇଁ ବି ସବୁ ଲୋକମାନଙ୍କୁ ଆଜି ଆମେ ଏଇଠି ରଖିଥିଲୁ।
ନମସ୍କାର, ମୁଁ ଆରତି ମହଲା, International Human Rights Protection Councillor chairman। Glenmark company ଆଉ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ମିଳିତ ସହଯୋଗରେ ଆମେ ଆଜି ଗୋଟେ ୱାର୍ଲଡ଼ ହାର୍ଟ ଡେ ସେଲିବ୍ରେସନ୍ ଆୟୋଜନ କରିଥିଲୁ। ଯେହେତୁ ଏଇ ସେପ୍ଟେମ୍ବର ମାସ ୱାର୍ଲଡ଼ ହାର୍ଟ ମନ୍ଥ ହିସାବରେ ଜଣାଯାଉଛି, ସେଥିପାଇଁ ଆମର ଏଇ ଗୋଟେ ଛୋଟିଆ ପ୍ରୟାସ ଥିଲା କି ଆମେ ଲୋକମାନଙ୍କୁ କେମିତି ତାଙ୍କ ହାର୍ଟ ପ୍ରୋବ୍ଲେମ୍ ବିଷୟରେ ସଚେତନ କରାଇବୁ। ଏଠି ଆପଣ ଦେଖୁଛନ୍ତି, ଆଜି ବହୁତ ଲୋକ ଉପସ୍ଥିତ ଅଛନ୍ତି। ସେମାନଙ୍କର ବିପି ଚେକଅପ୍ ହେବ, ସେମାନଙ୍କର ବ୍ଲଡ଼ ପ୍ରେସର, ସୁଗାର, ଡାଇବେଟିସ୍ ଯାହା ବି ସେମାନଙ୍କର ଅଛି, ସେମାନଙ୍କର ସବୁ ଫ୍ରିରେ ଚେକଅପ୍ କରାଯିବ। ଆଉ ବାକି ରହିଲା, ଆପଣ କହିଲେ କି ହଁ, ଆମେ ଗୋଟେ ଘୋଷଣା କଲୁ। ଆମର ଯେହେତୁ ସନ୍ତୋଷ ସାର୍ ଅଛନ୍ତି, ଆମର ଯେ ଆମ ଅର୍ଗାନାଇଜେସନର ହେଲ୍ଥ ଡାଇରେକ୍ଟର ଅଛନ୍ତି, ଆମେ ଗୋଟେ ଫ୍ରି ଟ୍ରିଟମେଣ୍ଟ ଏବେ ଆରମ୍ଭ କରିବାକୁ ଯାଉଛୁ, ଯେଉଁଟାକି ଲୋକମାନଙ୍କ ପାଖରେ ସହଜରେ ଆଉ ସୁବିଧାରେ ଆମ ସେବା ଯୋଗାଇ ଦେଇପାରିବୁ। ଲୋକମାନେ, ଆପଣ, ମୁଁ ଟିକେ ଆଗରୁ କହିଥିଲି ଯେ ଗୋଟେ ଡକ୍ଟରଙ୍କୁ ଦେଖିବାକୁ ଗଲେ 500ରୁ 700 ଫିଜ୍ ଆସୁଛି, ଯେଉଁଟାକି ଗରିବ ଲୋକଙ୍କ ପାଖରେ ସେଇଟା ସମ୍ଭବ ହେଇପାରୁନାହିଁ। ସମସ୍ତେ ଦେଇକି ସମସ୍ତେ ଟ୍ରିଟମେଣ୍ଟ ପ୍ରପରଲି ପାଇପାରିବେ। ଗଭର୍ଣ୍ଣମେଣ୍ଟ ବହୁତ ସାରା ପ୍ରୋଭିଜନ୍ ଗଭର୍ଣ୍ଣମେଣ୍ଟର ଅଛି, ବହୁତ ସାରା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବି ଅଛି, ବଟ୍ ଆମ ତରଫରୁ, ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ଛୋଟିଆ ପ୍ରୟାସ ଜାରି କରୁଛୁ, ସେଇ ଗରିବ ଲୋକଙ୍କ ପାଖରେ, ନିଡ଼ି ଲୋକଙ୍କ ପାଖରେ କେମିତି ସେବା ଆମେ ସହଜରେ ପହଞ୍ଚାଇ ପାରିବୁ।